ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
Government of Odisha State Project Management Unit PM ପୋଷଣ ରହିଛି 628 2823, ରଘୁରାମ ଆର୍ ଆୟରଙ୍କ ପାଖରୁ ରହିଛି। ଡିଷ୍ଟ୍ରିକ୍ଟ ଗୁଡ଼ିକ ଦେଖିପାରୁଛନ୍ତି, 19ଟି ଡିଷ୍ଟ୍ରିକ୍ଟ। ଡିୱର୍ମିଂ ଡେ ସେଲିବ୍ରେସନ୍ ହେବାକୁ ଯାଉଛି 17 ଅଗଷ୍ଟରେ। ଇନ୍ the state 10 ଅଗଷ୍ଟରେ ରହିଛି ଏବଂ ମପ୍ ଅପ୍ ଡେ ରହିଛି 17 ଅଗଷ୍ଟ। ଯେଉଁମାନେ ଫେଲୁଅର୍ ହେଇଯିବେ 10 ଅଗଷ୍ଟରେ, ସେମାନେ 17 ଅଗଷ୍ଟରେ ନେବେ। ସ୍କୁଲ ଚିଲଡ୍ରେନକୁ ପ୍ରୋଭାଇଡ଼ କରାଯିବ ଆଲବେଣ୍ଡାଜଲ ଟ୍ୟାବଲେଟ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ୱେଲଫେୟାରରୁ ମଧ୍ୟ, ସ୍ୱାସ୍ଥ୍ୟ ବିଭାଗରୁ ମଧ୍ୟ ଚିଠିଟି ରହିଛି। ସମସ୍ତ SME ଏବଂ ST SC welfare department ମଧ୍ୟ ଏହାକୁ ଫଲୋ କରିବେ। SOP ମଧ୍ୟ ଜାରି ହୋଇଛି। ଏହାକୁ ସେପାରେଟ୍ ଭିଡ଼ିଓରେ ଆଣିବା, ଲଙ୍ଗ୍ ହେଇଯିବ ଭିଡ଼ିଓଟି, 33 ପେଜ୍ରେ ରହିଛି। ଦେଖିବା ପର।
Directorate of Elementary Education Odisha, Bhubaneswar. Letter number ହେଇଛି 16855, ଡେଟେଡ଼ ରହିଛି 31/7/23, to District Education Officer, Rayagada. District Education Officer ରାୟଗଡ଼ାଙ୍କୁ ରହିଛି ଚିଠି, approval select list of elementary teachers under OEE cadre rule 1997 ଆଉ ଆମେଣ୍ଡମେଣ୍ଟ ସହିତ ସେ ଆପ୍ରୁଭାଲ୍ ଦେଇଛନ୍ତି। ଲେଟର୍ ନମ୍ବର 18/7/23ରେ ଡେଟେଡ଼ ରହିଛି, 5132, ରାୟଗଡ଼ା ଡିଷ୍ଟ୍ରିକ୍ଟର ରେଫରେନ୍ସ ରହିଛି। In inviting a reference to the subject cited above, I am to convey the approval for the promotion of elementary cadre teachers and headmasters from level VB to level 4, level VB to level 4 କୁ, level 4 to level 3 କୁ of your district out of the select list as recommended by DLPC dated 18/7/23 pursuant to rule number 9 subsection 4 ରହିଛି ଏବଂ OE cadre rule 1997 ଅନୁସାରେ ଦିଆଯାଇଛି ଆପ୍ରୁଭାଲ୍। ତ ଦେଖନ୍ତୁ, ଲେଭେଲ୍ 3 ପୋଷ୍ଟ ପାଇଁ ରହିଛି approval. Senior HM in PS, SC ପାଇଁ 0 ରହିଛି, ST ପାଇଁ ରହିଛି 3, UR ପାଇଁ ରହିଛି 7। HM in UPS, SC ରହିଛନ୍ତି 55, ST ରହିଛନ୍ତି 87, UR ରହିଛନ୍ତି 214। Level 4 HM in PS, SC ରହିଛନ୍ତି 35, ST ରହିଛନ୍ତି 49, UR ରହିଛନ୍ତି 230। ଏଇଟା ରହିଛି zone of consideration list. If any teacher proposed to be promoted to next higher grade violating stipulation laid down in OE Cadre Rule 1997 and Amendment Rule 2019, ଯଦି ଏମାନେ କୌଣସି ଭାୟୋଲେଟ୍ କରୁଥାନ୍ତି କେହି ପ୍ରମୋସନ୍ ଲିଷ୍ଟରେ ଥିବା ଟିଚର, ସେମାନଙ୍କୁ ପ୍ରମୋସନ୍ ଦିଆଯିବ ନାହିଁ। You are requested to make necessary allotment block wise to the concerned senior BEO and BEO for issue of promotion or reversion. ତ ନିଶ୍ଚିତ ଦେଖନ୍ତୁ, ହାଇକୋର୍ଟଙ୍କ ଅର୍ଡ଼ର ମଧ୍ୟ ଆସିଯାଇଛି ଏ ରିଗାର୍ଡ଼ିଂ। ଆମେ ଆପଣଙ୍କୁ ଖୁବ୍ ଶୀଘ୍ର ସେ ଭିଡ଼ିଓ ମଧ୍ୟ ଭେଟି ଦେଉଛୁ ଏବଂ ଦେଖିବେ। ଏଇଠି ହାଇକୋର୍ଟ ମଧ୍ୟ ସୁପ୍ରିମ ପାୱାର ଦେଇଛନ୍ତି ଡାଇରେକ୍ଟରଙ୍କୁ ପୁଣି ଥରେ କ୍ଲାରିଫିକେସନ୍ ଇସ୍ୟୁ କରିବା ପାଇଁ in favour of concerned teacher as per rule 9(5) of OEE Amendment Rule 2019 and after observing all formalities. ସବୁ ଫର୍ମାଲିଟିକୁ ଅବଜର୍ଭ କରି ଯଦି କୌଣସି ଲିଟିଗେସନ୍ ଇମ୍ପିଡ଼ିମେଣ୍ଟ ନଥାଏ, ତାହେଲେ ଦେବେ block wise. Further, while verifying other zone of consideration list, it is observed that teachers acquired graduation qualification after 11/2/11, ଅର୍ଥାତ୍ ଲେଭେଲ୍ VB ରୁ 4 ଗ୍ରାଜୁଏଟ୍ ଟିଚର ପାଇଁ ପ୍ରାୟ ଜଣାପଡ଼ୁଛି, enlisted in the zone of consideration list. Hence, you are requested to verify the gradation once again and resubmit the approval. ଆଉ ଥରେ ଭେରିଫାଏ କରିକି ଆଉ ଥରେ ଆପ୍ରୁଭାଲ୍ ପାଇଁ କୁହାଯାଇଛି ଦେବା ପାଇଁ, ସବମିଟ୍ କରିବା ପାଇଁ ଆଡ଼ିସନାଲ୍ ସେକ୍ରେଟାରୀଙ୍କୁ ମଧ୍ୟ ଇନଫର୍ମେସନ୍ ଦିଆଯାଇଛି। ତ ନିଶ୍ଚିତ ଭାବେ ଏ ମଧ୍ୟ ଗୋଟିଏ ବଡ଼ ଅପଡ଼େଟ୍ ରହିଛି ଏବଂ ବିରାଟ ପରିବର୍ତ୍ତନ ମଧ୍ୟ ଗୋଟେ ଦେଖାଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ Office of the District Education Officer, Balasore, କଟକରୁ ରହିଛି, 1/8/23, 11196। ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି। ଆପ୍ରୁଭାଲ୍ ସିଲେକ୍ଟ ଲିଷ୍ଟ ରହିଛି ଲେବୁଲ୍ ଭି ଏରୁ ଲେବୁଲ୍ ଭି ବି, ଲେବୁଲ୍ ଭି ବିରୁ 4 ପ୍ରମୋସନ୍ ପାଇଁ ଆସିଯାଇଛି ଚିଠିଟି। ଲେଟର୍ ନମ୍ବର ମଧ୍ୟ ମେନସନ୍ ହେଇଛି DE 19/7/23ରେ।
ଡାଇରେକ୍ସନ୍ ଦିଆଯାଇଛି ଡି ଓଡ଼ିଶାଙ୍କର ଆପ୍ରୁଭାଲ୍ ଲିଷ୍ଟ ଅନୁସାରେ 12/6/23ର ଚିଠି ଅନୁସାରେ। ତ ଏବେ ଆସିଯାଇଛି 114 ଜଣ level V B senior teacher, level 4 headmaster ହେଇଛନ୍ତି। 165 ଜଣ level V senior teacher, level 4 graduate teacher arts ହେଇଛନ୍ତି। 28 ଜଣ ମାତ୍ର ସାଇନ୍ସ ଗ୍ରାଜୁଏଟ୍ ହେଇଛନ୍ତି। ଫଲୋଇଂ ଅବଜରଭେସନ୍ ଦିଆଯାଇଛି level V B senior teacher to level 4 post ପାଇଁ। Graduate teacher should be uniformly spread over all upper primary. All upper primary ସମାନ ଭାବେ ବଣ୍ଟାଯିବେ। Post of graduate teacher should be done in need based upper primary school. Posting କରାଯିବ ନିଡ୍ ବେସ୍ଡ ଅପର ପ୍ରାଇମେରୀ ସ୍କୁଲରେ। କାଉନସେଲିଂ ଡନ୍ କରାଯିବ ରେସ୍ପେକ୍ଟିଭ୍ ବିଓ ମାନଙ୍କରେ। କାଉନସେଲିଂ ମଧ୍ୟ 4/8/23 ସୁଦ୍ଧା କମ୍ପ୍ଲିଟ୍ ହେବ। ଜଏନିଂ ଏବଂ ଫର୍ଗୋ ରିପୋର୍ଟ 5/8/23 ଭିତରେ ପହଞ୍ଚିବା ଦରକାର। Level V assistant teacher list ପଠାଯିବ। Level V B assistant teacher list ମଧ୍ୟ ଏନକ୍ଲୋଜ୍ ହେଇଛି। ତ ସବୁଠୁ ବଡ଼ କଥା ରହିଛି, vacancy as per rule 9(5) OE amendment rule 2019କୁ ସବୁବେଳେ ସ୍କ୍ରୁପୁଲସଲି ଫଲୋ କରାଯିବ। ତ ନିଶ୍ଚିତ ଭାବେ ଗୁଡ଼୍ ନ୍ୟୁଜ୍ ରହିଛି କଟକ ଡିଷ୍ଟ୍ରିକ୍ଟର ପ୍ରାଇମେରୀ ଟିଚରମାନଙ୍କ ପାଇଁ। ପ୍ରମୋସନ୍ ଆସିଯାଇଛି ସେମାନଙ୍କର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବରଗଡ଼ରୁ ରହିଛି ଚିଠି, ଅଫିସ୍ ଅର୍ଡ଼ର 8119, 2/8/23ରେ। Keeping in view the severe rainfall warning in Bargarh district. Severe rainfall warning ଯେହେତୁ ଆସିଯାଇଛି, ଭାଇଡ୍ ଲେଟର୍ ନମ୍ବର 4011, 1/8/23ରେ ସ୍ପେଶାଲ ରିଲିଫ୍ କମିଶନରଙ୍କ ତରଫରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ school Bargarh district remain closed 2/8/23ରେ, 2/8/23 ଏବଂ 3/8/23, ଅର୍ଥାତ୍ ଆସନ୍ତାକାଲି ବି ଛୁଟି ରହିବ। ତ ଯେତିକି ଜିଲ୍ଲାକୁ ୱାର୍ଣ୍ଣିଂ ରହିଛି, ସେମାନେ ମଧ୍ୟ ପର୍ଯ୍ୟାୟକ୍ରମେ ଆଣିପାରନ୍ତି ଛୁଟି ନିଷ୍ପତ୍ତି। ତ ଇଏ ପ୍ରଥମ ଡିଷ୍ଟ୍ରିକ୍ଟ ଭାବେ ବର୍ତ୍ତମାନ ଚିଠି ଆସିଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି ଆସନ୍ତାକାଲିର ଛୁଟି ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆସିଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର 2/8/23, 21,170, ମିସଲାନିୟସ୍ ଫାଇଲ୍, କେ ରାଘବ ରାଓଙ୍କ ପାଖରୁ, Under Secretary to Government, to Commissioner cum Secretary, Government Higher Education ଡିପାର୍ଟମେଣ୍ଟକୁ ରହିଛି ଚିଠି। ସବମିଶନ କରାଯାଇଛି proposal before chairman and members of the empowered committee for recruitment of 1065 lecturer group B ଆଉ 153 ଜୁନିୟର କ୍ଲର୍କ ଗ୍ରୁପ୍ ସିରେ। ତ ଦେଖନ୍ତୁ, ଗ୍ରୁପ୍ ସି ଜୁନିୟର କ୍ଲର୍କ 153 ଏବଂ 1065 ଲେକ୍ଚରର ପାଇଁ ଇଏ ରହିଛି ନିର୍ଦ୍ଦେଶ। In inviting reference to your letter number 29496, 14/7/23 on the subject above, I am directed to say that the memorandum regarding filling of the lecturer in Group B and junior clerk cum typist in Group C in non-government aided college through SSB is apparently found to be in order for further purpose. ତ ଯେହେତୁ ଇଏ SSB ଦ୍ୱାରା ନିଯୁକ୍ତି ହେବେ, ସେ ରିଗାର୍ଡ଼ିଂ ରହିଛି ଇମ୍ପୋର୍ଟାଣ୍ଟ ଲେଟରଟିଏ। ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡ଼େଟ୍।